ନାଲକୋ ସରସ୍ଵତୀ ଶିଶୁ ମନ୍ଦିରରେ ଦେଖିବାକୁ ମିଳିଛି ଅବ୍ୟବସ୍ଥାର ବିକଳ ଚିତ୍ର। ପ୍ରତିକ୍ରିୟା ରଖିଲେ ସ୍କୁଲର ଅଧ୍ୟକ୍ଷ। ନାଲକୋ ନଗରସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀ ଗେଟ୍ ବନ୍ଦ ଥିବା କାରଣରୁ ଡେଇଁକି ଯିବାକୁ ପଡୁଛି। ଘଟଣାଟି ହେଉଛି, ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ବାର୍ଷିକ କ୍ରୀଡ଼ା ଚାଲୁ ରହୁଥିବା ଗେଟ୍ ନମ୍ବର 2କୁ ବନ୍ଦ କରି ଦିଆଯାଇଥିଲା। ପ୍ରତ୍ୟେକ ଦିନ ସେହି ରାସ୍ତାଟି ଖୋଲା ରହିଥିବା ବେଳେ ଛାତ୍ରଛାତ୍ରୀମାନେ ସେହି ଗେଟ୍ ଦେଇ ଯିବା ଆସିବା କରୁଥିଲେ। କିନ୍ତୁ ବାର୍ଷିକ କ୍ରୀଡ଼ା ଚାଲୁଥିବା ସମୟରେ କୌଣସି ପୂର୍ବ ସୂଚନା ନ ଦେଇ ଗେଟ୍କୁ ବନ୍ଦ କରି ଦିଆଯାଇଥିଲା, ଯାହାକୁ ଛାତ୍ରଛାତ୍ରୀମାନେ ଜାଣିପାରିନଥିଲେ। ଫଳରେ ସେମାନେ ବାଧ୍ୟ ହୋଇ ଗେଟ୍କୁ ଚଢ଼ି ଯିବାକୁ ପଡ଼ିଥିଲା। ଏଥିରେ କିଛି ଛାତ୍ରଛାତ୍ରୀ ଲଟକିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ବିଷୟ ନେଇ ସ୍କୁଲ ଅଧ୍ୟକ୍ଷଙ୍କୁ ପଚରାଯାଇଥିବା ବେଳେ ଏହାକୁ ଗମ୍ଭୀରତାର ଆଗକୁ ଏଭଳି ପୁନରାବୃତ୍ତି ନ ଘଟିବ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ମିଡିଆ ଆଗରେ ପ୍ରକାଶ କରିଛନ୍ତି।